ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି ପଶୁପାଳନ ବିଭାଗ ପାଇଁ ଆସିଲା ଚାକିରି, ଯେଉଁଥିରେ ପଦବୀ ରହୁଛି ଗୋପାଳକ। ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, 10th, +2 କିମ୍ବା +3 ପିଲାମାନେ ଏଥିରେ କି ଯୋଗ୍ୟ ହୋଇପାରିବେ, କାରଣ ଡିଫରେଣ୍ଟ ପୋଷ୍ଟର ଭେକେନ୍ସି ରହୁଛି। ସମସ୍ତେ ଏଥିରେ କି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋପାଳକ ବ୍ୟତୀତ ଅଦର କୌଣସି ପୋଷ୍ଟର ଭେକେନ୍ସି ରହୁଛି ଏବଂ ଆପଣଙ୍କର ଏଥିରେ ଆପ୍ଲାଏର ପ୍ରୋସେସ୍ କ'ଣ ରହିବ, ସିଲେକ୍ସନର ପ୍ରୋସେସ୍ କ'ଣ ରହିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ଏଇ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ସ୍କିପ୍ ନ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟିଏ ପଏଣ୍ଟ ଯଦି ଆପଣମାନେ ସ୍କିପ୍ କରିଦେଉଛନ୍ତି, ତାହେଲେ ବହୁତ ସାରା ଜିନିଷକୁ ମିସ୍ କରିବେ। ତେଣୁ ଭିଡ଼ିଓଟିକୁ ୱିଦାଉଟ୍ ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏହାର ଇଲିଜିବିଲିଟି କ୍ରାଇଟେରିଆ କଥା ଯଦି ଆମେ ଦେଖିବା, ତାହେଲେ ଅର୍ଗାନାଇଜେସନର ନେମ୍ ପ୍ରଥମେ ରହୁଛି ଭାରତୀୟ ପଶୁପାଳନ ନିଗମ ଲିମିଟେଡ୍, ଯେଉଁଟାକୁ ସର୍ଟରେ BPNL ବୋଲିକି କୁହାହେଉଛି। ନେକ୍ସଟ ଦେଖନ୍ତୁ, ହୁ can apply, କେଉଁମାନେ ଏଥିରେ କି ଆପ୍ଲାଏ କରିପାରିବେ? ଦେଖନ୍ତୁ, ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ମାନେ ଏଥିରେ କି ଆପ୍ଲାଏ କରିପାରିବେ। ଜେଣ୍ଡର କଥା ଯଦି ଆମେ ଦେଖିବା, ତାହେଲେ both male and female candidate apply କରିପାରିବେ। ମାନେ ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ସମସ୍ତେ ଏଥିରେ କି ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ କଥା ଯଦି ଆମେ ଦେଖିବା, ତାହେଲେ ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ମାନେ ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁଟାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ରହିବ, ବଟ୍ ଏଇଟା ଆପଣଙ୍କର ପ୍ରାଇଭେଟ୍ ଏଟା ରହୁଛି, ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂରେ ଜବ୍ଟି ରହୁଛି। ଦେଖନ୍ତୁ, ଟୋଟାଲ ପୋଷ୍ଟ କଥା ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର 2250 ଗୋଟି ପୋଷ୍ଟ ଏଥିରେ କି ରହୁଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖନ୍ତୁ, ଅଲ୍ ଓଡ଼ିଶା ଭିତରେ ମଧ୍ୟ ପୋଷ୍ଟିଂ ଆପଣଙ୍କର ଏଥିରେ କି ରହୁଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ପୋଷ୍ଟ ନେମ୍ କ'ଣ ସବୁ ପୋଷ୍ଟ ରହୁଛି। ପ୍ରଥମେ ତ ରହୁଛି କାଉ ପ୍ରମୋସନ୍ ଏକ୍ସଟେଣ୍ଡର, ଯେଉଁଟାକି 225 ଗୋଟି ପଦବୀ ରହୁଛି। ନେକ୍ସଟ ରହୁଛି କାଉ ବ୍ରିଡ଼ିଂ ଆସିଷ୍ଟାଣ୍ଟ, ଯେଉଁଟାକି 675ଟି ପଦବୀ ରହୁଛି। ନେକ୍ସଟ ରହୁଛି କାଉ ସର୍ଭେଣ୍ଟ, ଯେଉଁଟାକି 1350 ଗୋଟି ପଦବୀ ଏଥିରେ କି ରହୁଛି। ତ ଏଇଭଳି ଆପଣଙ୍କର ବିଭିନ୍ନ ପ୍ରକାର ପୋଷ୍ଟର କି ଭେକେନ୍ସି ରହୁଛି। ଆପଣଙ୍କର ପସନ୍ଦ ଅନୁସାରେ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ ବା ଆପଣଙ୍କର କ୍ୱାଲିଫିକେସନ୍ ଯାହା ରହୁଛି, ତ ଏଥିରେ କି ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ଦେଖିବା ଏହାର ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ସବୁ ମାଗିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ କାଉ ପ୍ରମୋସନ୍ ଏକ୍ସଟେଣ୍ଡର ରହୁଛି, ସେଥିପାଇଁ ଆପଣଙ୍କର ଗ୍ରାଜୁଏସନ୍ ରହୁଛି। କାଉ ବ୍ରିଡ଼ିଂ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, ଆପଣମାନେ 12 ପାସ୍ କିମ୍ବା ଆପଣଙ୍କର +2 ପାସ୍ ଯେଉଁଟାକୁ କୁହାଯାଉଛି, ତ ସେଇଟା ଆପଣମାନେ କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ମାନେ ଆପଣଙ୍କର +2, ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ବ୍ୟାକଗ୍ରାଉଣ୍ଡର ହୋଇଥିଲେ ମଧ୍ୟ ଆପ୍ଲାଏ କରିପାରିବେ। କାଉ ସର୍ଭାଣ୍ଟ ପାଇଁ ଦେଖନ୍ତୁ, ଆପଣଙ୍କର 10th pass ବା ଆପଣଙ୍କର କେବଳ ଦଶମ ପାସ୍ ଏଥିରେ କି ମାଗିଛି। ଯଦି ଆପଣଙ୍କର ଦଶମ ପାସ୍ ଅଛି, ଦେନ୍ ଏଥିରେ କି ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସାଲେରୀ କ'ଣ ସବୁ ରହୁଛି ଆମେ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସାଲେରୀ ଆପଣଙ୍କର ରହୁଛି, କାଉ ପ୍ରମୋସନ୍ ଏକ୍ସଟେଣ୍ଡର ପାଇଁ ସାଲେରୀ ରହୁଛି 26,000 ପର ମନ୍ଥ ରହୁଛି। କାଉ ବ୍ରିଡ଼ିଂ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, 23,000 ପର ମନ୍ଥ ଆପଣଙ୍କର ଏଥିରେ କି ସାଲେରୀ ରହୁଛି। କାଉ ସର୍ଭାଣ୍ଟ ପାଇଁ ଦେଖନ୍ତୁ, 18,000 ପର ମନ୍ଥ ଆପଣଙ୍କୁ ଏଥିରେ କି ସାଲେରୀ ରହୁଛି। ତ ଏଇଭଳି କିଛି ଆପଣଙ୍କର ସାଲେରୀ ରହୁଛି। ସାଲେରୀ ବହୁତ ଭଲ ରହିଛି। ତ ଆପଣମାନେ ଚାହିଁଲେ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଜ୍ ଲିମିଟ୍। ତ ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ କାଉ ପ୍ରମୋସନ୍ ଏକ୍ସଟେଣ୍ଡର ପାଇଁ ଆପଣଙ୍କର 25ରୁ 45 ବର୍ଷର ଏଜ୍ ଲିମିଟ୍ ରହୁଛି। କାଉ ବ୍ରିଡ଼ିଂ ଆପଣଙ୍କର ଆସିଷ୍ଟାଣ୍ଟ ପାଇଁ ଏଥିରେ କି 21ରୁ 40 ବର୍ଷ ଏଜ୍ ଲିମିଟ୍ ରହୁଛି। କାଉ ସର୍ଭାଣ୍ଟ ପାଇଁ ଦେଖନ୍ତୁ, ସେମ୍ ଆପଣଙ୍କର 18ରୁ 40 ବର୍ଷ ଏଥିରେ କି ଏଜ୍ ଲିମିଟ୍ ରହୁଛି। ତ ଏଥିରେ କି କ୍ୟାଟେଗୋରୀ ଅନୁସାରେ, ଯେମିତିକି ଆପଣମାନେ SC କିମ୍ବା ଆପଣଙ୍କର ST, ତ SC ST ପାଇଁ ଏଥିରେ କି 5 ବର୍ଷର ଏଜ୍ ଏକ୍ସଟ୍ରା ରହୁଛି। ଯେଉଁମାନେ OBC ଅଛନ୍ତି, OBC category ପାଇଁ ସେମିତି 3 ବର୍ଷର କି ଏକ୍ସଟ୍ରା ଏଜ୍ ରହୁଛି ଏବଂ ଯେଉଁମାନେ PWD ରହିଛନ୍ତି, PWD ପାଇଁ ସେମିତି ଆପଣଙ୍କର 10 ଇୟର୍ର କି ଏଜ୍ ଏକ୍ସଟ୍ରା ଆପଣଙ୍କର ଏଥିରେ କି ରହୁଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ପ୍ରଥମେ ତ ଆପଣଙ୍କର ଅନଲାଇନ୍ ଟେଷ୍ଟ ହେବ, ସରି, ଆପଣଙ୍କର ଯେଉଁ ଅନଲାଇନ୍ ଟେଷ୍ଟଟା ଏଠି ଡକୁମେଣ୍ଟ ଭେରିଫିକେସନ୍ ଲେଖିଦେଇଛି ଭୁଲରେ କି। ତ ଏଇଟା ଅନଲାଇନ୍ ଟେଷ୍ଟ ପ୍ରଥମେ ହେବ, ମାନେ ଯେଉଁଟାକି MCQ type ଆସିବ, ମାନେ ମଲ୍ଟିପୁଲ୍ ଟାଇପ୍ର କ୍ୱେଶ୍ଚନ୍ ଆସିବ, ଯେଉଁଥିରେ ଆପଣଙ୍କୁ କ୍ୱେଶ୍ଚନ୍ ଆଟେଣ୍ଡ କରିକି ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ, ଯେଉଁଟାକି ଅନଲାଇନ୍ ମାଧ୍ୟମରେ ହେବ, CBT ମୋଡ଼ରେ ହିଁ ହେବ। ଦେଖନ୍ତୁ, ଆପଣଙ୍କର ନେକ୍ସଟ ଯେଉଁ ରହୁଛି, ଇଣ୍ଟରଭ୍ୟୁ ରହୁଛି। ଇଣ୍ଟରଭ୍ୟୁ ପରେ ଆପଣଙ୍କର ଏଥିରେ କି ଡକୁମେଣ୍ଟ ଭେରିଫିକେସନ୍ ହେବ। ମାନେ ଆପଣଙ୍କର ପ୍ରଥମେ ଅନଲାଇନ୍ ଟେଷ୍ଟ ହେବ, ଯେଉଁଟାକି ଆପଣଙ୍କର MCQ based question ଆସିବ। ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ ଏବଂ ତାପରେ ଆପଣଙ୍କୁ ସିଲେକ୍ସନ୍ ମିଳିବ। ଦେଖନ୍ତୁ, ଆପ୍ଲିକେସନ୍ର ଫିସ୍ ଯଦି ଦେଖିବା, ତାହେଲେ ନୋ ଫିସ୍।
ଠିକ୍ ଅଛି। ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ର ଫିସ୍ ନାହିଁ, ମାନେ ପୁରା ମାଗଣାରେ ହିଁ ଆପଣମାନେ ଏଟାକୁ ଆପ୍ଲାଏ କରିପାରିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଆପ୍ଲାଏ କରିବେ, ତ ଏଟା ଆପଣଙ୍କର ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲାଏଟା ରହିବ। ଆପ୍ଲାଏ ମୋଡ଼୍ଟା ଆପଣଙ୍କର ଏଇଟା ଅନଲାଇନ୍ ରହିବ, ଠିକ୍ ଅଛି। ଅନଲାଇନ୍ ଥ୍ରୋରେ ହିଁ ଏଥିରେ କି ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ତ ଆପଣଙ୍କୁ କୌଣସି ପ୍ରକାର ଅଫଲାଇନ୍ ଆପ୍ଲାଏ କରିବା ପାଇଁ ପଡ଼ିବ ନାହିଁ, ଅନଲାଇନ୍ ମୋଡ଼୍ରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍, କ'ଣ ସବୁ ଡକୁମେଣ୍ଟ ଦରକାର ହେବ? ପ୍ରଥମେ ତ all educational certificate and marksheet, ମାନେ ଆପଣଙ୍କର 10th ପାଖରୁ ଆରମ୍ଭ କରିକି ଯେତେ ଯାଏଁ ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ତ ସେଗୁଡ଼ିକୁ ଆପଣଙ୍କ ଏଥିରେ କି ସ୍କାନ୍ କପି ଦରକାର ହେବ। ରିସେଣ୍ଟ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଆପଣଙ୍କର ଲାଗିବ। କାଷ୍ଟ ସାର୍ଟିଫିକେଟ୍ ଲାଗିବ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି ତ ଦେଇପାରିବେ, ମାନେ ଆପଣମାନେ କୌଣସି ଅର୍ଗାନାଇଜେସନରେ ଯଦି କାମ କରୁଛନ୍ତି, ତ ଆପଣମାନେ ତାର ସାର୍ଟିଫିକେଟଟିକୁ ଦେଇପାରିବେ। ଆଧାର କାର୍ଡ଼, ଯେଉଁଟାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଭାଲିଡ୍ ID proof ଯେଉଁଟା ରହୁଛି, ତ ସେଟାକୁ ମଧ୍ୟ ଚାହିଁଲେ ଆପଣମାନେ ଏଥିରେ କି ଦେଇପାରିବେ। ତ ଏଇଭଳି କିଛି ଆପଣଙ୍କର ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍ ରହୁଛି ବା ଆପଣମାନଙ୍କର ଏଥିରେ କି ଡକୁମେଣ୍ଟ ରହୁଛି, ତ ଏଥିରେ କି ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ ବା ଆପଣଙ୍କର ଏସବୁ ଡକୁମେଣ୍ଟ ଦେଇକି ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଡେସ୍କ୍ରିପସନ୍ରେ କି ମୁଁ ଦେଇଦେବି ଏହାର ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ ହେଇକି ନୋଟିଫିକେସନ୍ ଗୁଡ଼ିକୁ ପାଇପାରିବେ। ଆପ୍ଲାଏର ଲିଙ୍କ୍ ମଧ୍ୟ ଦେଇଦେବି, ଯେଉଁଟାକି ଟେଲିଗ୍ରାମ ଚ୍ୟାନେଲରୁ ଡାଇରେକ୍ଟ ଆପଣମାନେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆପଣମାନେ କମେଣ୍ଟରେ ଇଆଡ଼ୁ ସିଆଡ଼ୁ ଲେଖନ୍ତୁ ନାହିଁ। ଯେଉଁମାନେ କି ଆମର ଜେନ୍ୟୁନ୍ ସବସ୍କ୍ରାଇବର ଅଛନ୍ତି, ସେମାନେ ଜାଣିଛନ୍ତି ଯେ ଆମର ଚ୍ୟାନେଲରେ କି କେବଳ ଜେନ୍ୟୁନ୍ ଜିନିଷ ହିଁ ମାନେ ଦେଖାଯାଏ। କୌଣସି ପ୍ରକାର ଫେକ୍ ଜିନିଷ ଆମ ଚ୍ୟାନେଲରେ କି ଦେଖାଯାଏନି। ମାନେ ଯେଉଁଟାକି ଫେକ୍ ଜବ୍ ହେରିକା ଥାଏ, ସେଗୁଡ଼ିକୁ କେବେ ବି ଜବ୍ ରିଭ୍ୟୁ କରାଯାଏନି। ତ ଆପଣମାନେ ଜାଣିଥିବେ। ତ ଦେଖନ୍ତୁ, ଆପଣଙ୍କର ସପୋର୍ଟର ଆବଶ୍ୟକତା ରହୁଛି। ଆପଣମାନେ ଯଦି ସପୋର୍ଟ ନ କରିବେ ଚ୍ୟାନେଲକୁ, ଚ୍ୟାନେଲ ଆଗକୁ ଗ୍ରୋ କରିବ ନାହିଁ। ତେଣୁ ଆପଣମାନଙ୍କର ସପୋର୍ଟ ସହଯୋଗର କି ଆବଶ୍ୟକତା ରହୁଛି। ଆପଣମାନେ ନିଜ ନିଜର ଯେଉଁ ସାଙ୍ଗ ଅଛନ୍ତି କିମ୍ବା ଆପଣଙ୍କର ଫ୍ୟାମିଲି ମେମ୍ବର ଅଛନ୍ତି, ଯେଉଁମାନେ କି ଜବ୍ ସିକର ଅଛନ୍ତି, ତ ସେମାନଙ୍କ ପାଖକୁ ଭିଡ଼ିଓ ଗୁଡ଼ିକ ସେୟାର କରିଦିଅନ୍ତୁ, କାରଣ ଆପଣମାନେ ବି ବେନିଫିଟ୍ ହେବେ ଏବଂ ଆପଣଙ୍କର ଯେଉଁ ପରିବାର ବର୍ଗ କିମ୍ବା ଆପଣଙ୍କର ସାଙ୍ଗସାଥିମାନେ ମଧ୍ୟ ଏଥିରେ କି ବେନିଫିଟ୍ ପାଇବେ। ସମସ୍ତେ ଆପଣମାନେ ଗ୍ରୋ କରନ୍ତୁ, ମିଶିକି ଗ୍ରୋ କରିବା। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡେଟ୍। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡେଟ୍ ପାଇଁ। Thank you watching for this.